ୟୁକ୍ରେନରୁ ଫେରିଲେ ଡାକ୍ତରୀ ଛାତ୍ରୀ ଆଞ୍ଜେଲି। ଅଞ୍ଚଳରେ ବର୍ତ୍ତମାନ ଖୁସିର ଲହରୀ। ରୁଷିଆ ୟୁକ୍ରେନ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବାକୁ ଯାଉଥିବା ବେଳେ ପରମାଣୁ ଯୁଦ୍ଧର ଧମକ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। ମାତ୍ର ସେହିଠାରେ ଫସିଥିବା ଭାରତୀୟଙ୍କ ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାର ଅନେକ ଡାକ୍ତରୀ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିବା ବେଳେ ଉଭୟ ଭାରତ ଓ ଓଡ଼ିଶା ସରକାରଙ୍କ ଉଦ୍ୟମ ଯୋଗୁଁ କେତେକ ଛାତ୍ର ତଥା ଛାତ୍ରୀ ସ୍ୱଦେଶ ଫେରିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଳଗାଁଓ ପଞ୍ଚାୟତ ନୂଆଗାଁ ବାସିନ୍ଦା ଜୟଶ୍ରୀ ଓ ଅକ୍ଷୟ ବେହେରାଙ୍କ କନ୍ୟା ଆଞ୍ଜେଲିନା ଓରଫ ଅରିତ୍ରୀ ଆଞ୍ଜେଲିନା ବେହେରା। ସେ ୟୁକ୍ରେନ ରାଜଧାନୀ କିଭ୍ସ୍ଥିତ ଏକ ମେଡିକାଲ କଲେଜର ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀ ଥିଲେ। ଯୁଦ୍ଧର ଭୟ ଓ ଆତଙ୍କ ମଧ୍ୟରୁ ନିଜ ଜୀବନ ବଞ୍ଚାଇ ଫେରିଥିବା ଏହି ଡାକ୍ତରୀ ଛାତ୍ରୀ କଟକ କାଳଗିଲି ଅଞ୍ଚଳରେ ରହୁଥିବା ବେଳେ ଶୁକ୍ରବାର କଟକରେ ପହଞ୍ଚି ନିଜ ଜନ୍ମମାଟି ନୂଆଗାଁ ଆସିଥିଲେ। ନଖରା ପଞ୍ଚାୟତ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ନମସ୍କାର, ମୁଁ ଅରିତ୍ରା ଆଞ୍ଜେଲିନ ବେହେରା, ଶାଳଗାଁ ପଞ୍ଚାୟତର ବାସିନ୍ଦା। ମୁଁ କିଭ୍ ୟୁକ୍ରେନର ତାରାସ ସେଭଚେଙ୍କୋ ନ୍ୟାସନାଲ୍ ୟୁନିଭର୍ସିଟିର ଥର୍ଡ଼ ଇୟର୍ର ଷ୍ଟୁଡେଣ୍ଟ ଥିଲି ସେଇଠି।
ଆଚ୍ଛା, କିଭଳି ଆପଣ ଯେଉଁ ବିପଦ ସମୟରେ କେମିତି ବଙ୍କର ଭିତରେ ଥିବା କୁହାଯାଉଥିଲା, ଆପଣ କେଉଁଠି ବଙ୍କରରେ, କିଭ୍ ସହରର ବଙ୍କରରେ ଥିଲେ ନା ଆଉ କେଉଁ ସହରରେ ଥିଲେ?
ମୁଁ କିଭ୍ ସହର ବଙ୍କରରେ ଥିଲି, ଆମ ହଷ୍ଟେଲ ବଙ୍କରରେ ଥିଲି। 24 ତାରିଖରେ ଯେତେବେଳେ ମିସାଇଲ୍ ଆଟାକ୍ ଆରମ୍ଭ କରାଗଲା, ଆମକୁ କୁହାଗଲା ତମେ ଯେଉଁଠି ବି ଆସିଛ, ନିଜ ପାଖରେ ବମ୍ ସେଲ୍ଟର କି ବଙ୍କର ଯେଉଁଠି ଅଛି, ତମେ ଜଲ୍ଦିରୁ ଜଲ୍ଦି ସେଠିକି ପଳେଇଯାଅ। ଆମେ ଯାଇକି ସେଇଠି ଥିଲୁ 3-4 ଦିନ।
ସେଠି ଆପଣଙ୍କ ସହିତ ଆଉ କେତେ ଓଡ଼ିଆ ପିଲା ଥିଲେ?
ମୋ ସହିତ ଆହୁରି 5-6ଟା ଓଡ଼ିଆ ପିଲା ଥିଲେ।
ସମସ୍ତେ ଆପଣଙ୍କ ସହ ଆସିଛନ୍ତି?
ଆଜ୍ଞା, ସମସ୍ତେ ଘରକୁ ଫେରି ପାରିଛନ୍ତି।
ଆଚ୍ଛା, ଆପଣ ଯେଉଁ ଆସିଲେ, ଏତେ ଲମ୍ବା ରାସ୍ତା ଯେଉଁ ବର୍ଡ଼ର ପାର ହେଲେ, କେମିତି କ'ଣ କେମିତି ଆସିଲେ, ବର୍ଡ଼ର ପାରକୁ କେମିତି ଆସିଲେ?
କି ସହରରୁ ମୁଁ ଟ୍ରେନ୍ ଧରିଲି ଯେଉଁଦିନ, ସେ ଦିନଟା ଯାକ ଆମକୁ ଟ୍ରେନ୍ ମିଳିଲାନି। ଧକ୍କା ମାରିକି ମାରଗୋଳ କରିକି ଆମକୁ ବାହାର କରାଦିଆଯାଉଥିଲା। ତାଙ୍କ ସହରର ସିଟିଜେନ୍ ମାନଙ୍କୁ ପ୍ରଥମେ ଦିଆଯାଉଥିଲା। କିନ୍ତୁ ଆମେ ଯାହା କରିକି ଲାଷ୍ଟ ଟ୍ରେନ୍ ଗୋଟେ ଯାଉଥିଲା ଲଭିଭ୍ ପାଇଁ, ଆମେ ସେଇଠି ଯାହା କରି ଚଢ଼ିଲୁ। 10 ଘଣ୍ଟାର ରାସ୍ତା ଥିଲା, ଆମେ 10 ଘଣ୍ଟା ପୁରା ଠିଆ ହେଇକି ଯାଇଛୁ ଲଭିଭ୍ ପର୍ଯ୍ୟନ୍ତ। ଲଭିଭ୍ରୁ 2 ଘଣ୍ଟାର ଗୋଟେ ରାସ୍ତା ଅଛି, ବସ୍ କରିକି ଆମେ ପୋଲାଣ୍ଡ ବର୍ଡ଼ର ପର୍ଯ୍ୟନ୍ତ ଯାଇଥିଲୁ। ସେଇଠୁ ଅଧଘଣ୍ଟା, ରାତି 12ଟା ବାଜି ଯାଇଥିଲା, ଆମେ ଅଧଘଣ୍ଟା ଚାଲି ଚାଲି ବର୍ଡ଼ର କ୍ରସ୍ କରିଛୁ। ତାପରେ ପୋଲାଣ୍ଡ ପହଞ୍ଚି ସାରିଲା ପରେ ଆମ ଭାରତ ସରକାର ସେଇଠି ପୁରା ହେଲ୍ପ କରିଛନ୍ତି ଆମମାନଙ୍କୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ।
ଆପଣ ପୋଲାଣ୍ଡରୁ ଡାଇରେକ୍ଟ ଫ୍ଲାଇଟ୍ରେ ଭୁବନେଶ୍ୱର ଆସିଲେ ନା କେମିତି?
ଆଜ୍ଞା, ପୋଲାଣ୍ଡରେ ଗୋଟେ ଦିନ ରହିକି ଆମକୁ ଗଭର୍ଣ୍ଣମେଣ୍ଟ ସେଇଠି ଦିଲ୍ଲୀ ପର୍ଯ୍ୟନ୍ତ ଆଣିଲା। ଦିଲ୍ଲୀରେ ଆମ ଓଡ଼ିଶା ସରକାର, ଗଭର୍ଣ୍ଣମେଣ୍ଟ ସେମାନେ ସବୁ ଠିଆ ହେଇଥିଲେ। ସେମାନେ ମୋତେ ସାହାଯ୍ୟ କରିକି ଘର ପର୍ଯ୍ୟନ୍ତ ନେଇକି ଆସିଛନ୍ତି।
ଆଚ୍ଛା, ଏତିକି ଦିନ ଭିତରେ କେତେ ଉପାସ ରହିବାକୁ କେତେ ଦିନ ରହିଛି, ଆଉ କ'ଣ କହିବେ ସେ ଅନୁଭୂତିଟା କେମିତି ଟିକେ?
ଖାଇବା ତ କିଛି ନଥିଲା, ସ୍ନାକ୍ସ ଆମ ପିଲାମାନଙ୍କ ପାଖରେ ଯାହା ସବୁ ଥିଲା, ଆମେ ଇଚ୍ ଅଦରକୁ ହେଲ୍ପ କରିକି ସେତିକି ଯାହା ଖାଇଛୁ। ଆଉ ତାପରେ ପୋଲାଣ୍ଡ କ୍ରସ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିଛି।
ଆପଣଙ୍କୁ ସେ ବମ୍ ମାଡ଼ ଏସବୁର ଯୁଦ୍ଧର ବିଭୀଷିକା ସବୁ ଶୁଭୁଥାଏ, ଜାଣି ଦେଖିପାରୁଥାନ୍ତି ଆପଣ ଦୂରରୁ?
ଆଜ୍ଞା, ମୁଁ ମୋ ଆଖି ସାମ୍ନାରେ 2ଟା ମିସାଇଲ୍ କ୍ରସ୍ କରିଛି, ସେଇଟା ଦେଖିପାରୁଛୁ। ଆମ ହଷ୍ଟେଲରୁ 20 କିଲୋମିଟର ଦୂରରେ ଅଏଲ୍ ପ୍ଲାଣ୍ଟ ଯେଉଁ ବ୍ଲାଷ୍ଟ ହେଇଛି, ରାତି 2ଟା ବାଜିଥିଲା, ପୁରା ରେଡ଼୍ କଲର୍ ହେଇଯାଇଥିଲା ସ୍କାଏ, ଆମେ ସେଇଟା ବି ଦେଖିଛୁ। ଆମ ସାମ୍ନାରେ ଫାୟାରିଂ ବି ହେଇଛି, ସେଇଟା କରିକି ଆସିଛୁ।
ଆଜି ଏଠି ଆସି ପହଞ୍ଚଛନ୍ତି, ବାପା ମାଆଙ୍କୁ ନିଜ ଗାଁ ମାଟିକି ଫେରି ପାରିଛନ୍ତି, ଏଥିପାଇଁ ଶ୍ରେୟ କାହାକୁ ଆଉ କେମିତି ଦେବେ ଟିକେ କହିବେ?
ମୁଁ ସମସ୍ତଙ୍କୁ thank you କହିବାକୁ ଚାହିଁବି। ଆପଣମାନେ ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଘରକୁ ଆସିକି ପହଞ୍ଚି ପାରିଛି। ଆଉ ଆମ ଗଭର୍ଣ୍ଣମେଣ୍ଟକୁ ବି thank you କହିବି କି ଆପଣଙ୍କ ମାନଙ୍କ ଯୋଗୁଁ ମୁଁ ଘରକୁ ପହଞ୍ଚି ପାରିଛି। Thank you so much.
ଟିକେ ଦେବେ।
ମୋ ନାଁ ଜୟଶ୍ରୀ ବେହେରା।
ଆଚ୍ଛା, ଆପଣଙ୍କ ଝିଅ ବହୁ ଦୁଃଖ କଷ୍ଟ ଭୋଗି ଆଜି ଘରେ ପହଞ୍ଚିଛି, ଆଜି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ମୁଁ। ଆଜି ମୋର ଗାଁକୁ ମୋର ପିଲା ଆଜି ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଯେଉଁ ପିଲା ଫେରି ନାହାନ୍ତି ତାଙ୍କ ପାଇଁ କ'ଣ ଟିକେ କହିବେ?
ଯେଉଁ ପିଲା ଭିତରେ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ଆସିପାରିନାହାନ୍ତି, ସେମାନଙ୍କୁ ମୁଁ କହିବି ଧୈର୍ଯ୍ୟର ସହିତ ଅପେକ୍ଷା କରି ରୁହନ୍ତୁ। ଯାହା ଇନଷ୍ଟ୍ରକ୍ସନ୍ ଏମ୍ବାସି ଅଫିସରୁ ଦେଉଛନ୍ତି କିମ୍ବା ଯେକୌଣସି ସଂସ୍ଥାରୁ ପାଉଛନ୍ତି, ସେମାନେ ସେଇ ଇନଷ୍ଟ୍ରକ୍ସନ୍କୁ ଫଲୋ କରନ୍ତୁ। ନିଜେ କୌଣସି ପ୍ରକାର ଷ୍ଟେପ୍ ନିଅନ୍ତୁନି, ମନକୁ ମନ କୌଣସି ଷ୍ଟେପ୍ ନ ନେଇକରି ସେଇ ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ଯଦି ବର୍ଡ଼ର ପର୍ଯ୍ୟନ୍ତ ଆସିଯିବେ, ତାପରେ ବର୍ଡ଼ର ପାଖରୁ ଆମ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ରଖିଛନ୍ତି, ସେଇ ସୁବିଧା ଆଉ ସୁଯୋଗକୁ ସେମାନେ ଫଲୋ କରିକିରି ଘରେ ଆସି ପହଞ୍ଚିବେ।
ଯେଉଁ ପରିବାର ସେମାନଙ୍କ ପିଲାକୁ ଘରେ ବର୍ତ୍ତମାନ ଦୂରରେ ଥାଇକିରି ଘରେ ବର୍ତ୍ତମାନ ଦିନ ରାତି ତାଙ୍କର ନାହିଁ, ଶୋଉନାହାନ୍ତି, ଖାଉନାହାନ୍ତି, ସେ ପରିବାରମାନଙ୍କୁ କ'ଣ ଟିକେ କହିବେ?
ମୁଁ ମୋର ସେଇ ପରିବାରର ବାପା ମାଆମାନଙ୍କୁ କହିବି, ଆପଣ ଧୈର୍ଯ୍ୟ ରଖନ୍ତୁ। ନିଶ୍ଚିନ୍ତ ଜଗନ୍ନାଥ ପିଲାମାନଙ୍କୁ ଆମ ଦେଶକୁ ଯେମିତି ହଉ ଫେରେଇକିରି ଆଣିବେ, ଆମ ଓଡ଼ିଶା ମାଟିକୁ ଆସିବେ। କେବଳ ଆପଣ ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ଯେଉଁ ସମୟ, ସେଇ ସମୟରେ ଆମେ କିଛି ଆଶା କରିବୁ ତ ନିଶ୍ଚିନ୍ତ, କିନ୍ତୁ ଧୈର୍ଯ୍ୟର ସହ ଆଶାଟା କରିବୁ। ଆଉ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲା ଘରକୁ ଫେରିକି ଆସିବେ।
ଧନ୍ୟବାଦ।
ଶିଶୁ ମନ୍ଦିର ସମ୍ପାଦକ ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପଦ୍ମନାଭ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ଆଞ୍ଜେଲିନା ନିଜ ଅନୁଭୂତି ବର୍ଣ୍ଣନା କରିବା ସହିତ ସାହସିକତା ସହିତ ଉପସ୍ଥିତ ବୁଦ୍ଧି କିପରି ସହାୟତା ତାହା ସୂଚନା ଦେଇଥିଲେ।
ମୋ ନାଁ ପଦ୍ମନାଭ ବେହେରା, ମୁଁ ରିଟାୟାର୍ଡ ଆଡ଼ିସନାଲ BDO, Tangi Choudwar block.
ଆଚ୍ଛା, ଆଜି ଆପଣଙ୍କ ଅଞ୍ଚଳର ଏବଂ ବିଶେଷ କରି ଆପଣଙ୍କ ଗାଁର ଝିଅ ବିପଦ ମୁହଁରୁ, ଯୁଦ୍ଧ ମୁହଁରୁ ଫେରିଛି। ଆଜି ଆପଣଙ୍କ ଅଞ୍ଚଳରେ ମିଠା ବଣ୍ଟା ହେଉଛି, ବିଭିନ୍ନ ଖୁସିର ଲହରୀ ଖେଳିଛି। କ'ଣ କହିବେ ଆକୁ ନେଇକରି? ଆଜି କେତେ ଖୁସି ଆପଣ?
ସେ ମୋର ଆମ ଅଞ୍ଚଳର ଝିଅ, ତା ସହିତ ମୋର ନିଜ ନାତୁଣୀ ବି, ଆମ ପୁଅର ଝିଅ। ଆଉ ସେ ଯାଉ, ସେ ଯେଉଁ ୟୁକ୍ରେନରେ ରହିଗଲା ପରେ ଆମେ ଯେଉଁ ଦୁଃଖ ଖାଇନି, 3 ଦିନ ଖାଇନି ପିଇନି, ଯେଉଁ କଷ୍ଟରେ ରହିଥିଲା, ଆମେ ବି ଏଠି ସମସ୍ତେ ଆମ ଗାଁର ପାଖାପାଖି ଲୋକ ଯେଉଁମାନେ ଜାଣିଥିଲେ, ସେମାନେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଆଉ କିନ୍ତୁ ଦୁଃଖ ପ୍ରକାଶ କଲେ ବି କିଛି କରିବାର ନଥିଲା। ଯାହା ହଉ, ଭାରତ ସରକାର ତାଙ୍କୁ ଯେଉଁ ସହଯୋଗର ହାତ ବଢ଼େଇଲେ ଏବଂ ଓଡ଼ିଶା ସରକାର ବି, ନବୀନ ପଟ୍ଟନାୟକ ବି ଯେଉଁ ହାତ ବଢ଼େଇଛନ୍ତି, ଯାଉ ସିଏ ମାନେ ବହୁତ କଷ୍ଟ ସହିକିରି ଆସିଛି। ସେଥିପାଇଁ ଆମେ ଦେଖୁଛୁ ସେ କେତେ କଷ୍ଟ ସହିଛି। ଏତେ ଛୋଟ ପିଲାଟା କଷ୍ଟ ମାନେ ଏତେ କରିବା କଥା ନୁହେଁ। ଯାହା ବହୁତ କଷ୍ଟ ସହିକିରି ବହୁତ ସାହସ ଦେଖେଇକି ଆସିଛି, ସେଥିପାଇଁ ତାକୁ ବି ଧନ୍ୟବାଦ ଦେଉଛୁ।
ତେବେ ଏବେ ତ ପରିସ୍ଥିତି ଯାହା ଅଛି, ୟୁକ୍ରେନ ଫେରିବା ସମ୍ଭବ କି ନୁହେଁ? ଏବେ ତ ପାଠପଢ଼ା 3 ବର୍ଷ ଆହୁରି ସମୟ ଥିଲା। ଏବେ କ'ଣ ବର୍ତ୍ତମାନ ସେ ପିଲାର ଭବିଷ୍ୟତ ନେଇକରି କ'ଣ ଆପଣ କହିପାରିବେ?
ଭବିଷ୍ୟତ ଆମେ ଦେଖିବୁ ଯଦି ନିଶ୍ଚୟ ଏଇ ଯୁଦ୍ଧଟା କ'ଣ ହେବ କହିହେଉନି। ଯୁଦ୍ଧ ତ ୱାର୍ଲଡ ୱାର୍ ହେଇନପାରେ, କାହିଁ କେହି ଚାହୁଁନାହାନ୍ତି ଯେ ୱାର୍ଲଡ ୱାର୍ ହଉ। ତାପରେ ଯୁଦ୍ଧ ବି ନିଶ୍ଚୟ କମିଯିବ, ଦିନେ 2 ଦିନ ଭିତରେ କମିଯିବାର ବି ଆଶା ଅଛି। ଆମ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାନେ ଆହ୍ୱାନ କ୍ରମେ ଯୁଦ୍ଧ ବି 6 ଘଣ୍ଟା ବନ୍ଦ ହେଇଯାଇଛି। ମାନେ ଏଇଟା ବି ବହୁତ ବଡ଼ ଗୌରବର କଥା ଯେ ଆମେ ବି ଚାହିଁଲେ ବି ଆମେ ଏତିକି କରିପାରୁଛୁ ଯେ ଭାରତର ପିଲାମାନଙ୍କୁ ବାହାରି ଆସିବା ପାଇଁ ବି ଏତିକି ସମୟ ଦେଇଛନ୍ତି ବା ୟୁକ୍ରେନ ବା ସୋଭିଏତ ରୁଷିଆ ଦେଇଛି।
ବିଶେଷ ଚର୍ଚ୍ଚା ହେଉଛି ଯେ ଭାରତୀୟମାନେ
ମୋ ନାଁ ଅକ୍ଷୟ କୁମାର ବେହେରା, ଟାଙ୍ଗି ଚୌଦ୍ୱାର ବ୍ଲକର ଶାଳଗାଁ ପଞ୍ଚାୟତର ନୂଆ ଗାଁର ମୋର ଘର।
ଆଚ୍ଛା, ଆପଣଙ୍କ ଝିଅ ୟୁକ୍ରେନରେ ଭୟ ଆତଙ୍କ ଭିତରେ ଆଜି ଫେରିଛି, ଗାଁକୁ ଫେରିଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବର୍ତ୍ତମାନ ସେଇ ଖୁସିରେ ବହୁତ ଖୁସି ଅନୁଭବ କରୁଛି। ଆଉ ଅଲଗା ଯେଉଁ ଲୋକମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କେମିତି ପୁଣି ସୁରୁଖୁରୁରେ ଆସିକି ଅକ୍ଷତ ଅବସ୍ଥାରେ ଘରେ ପହଞ୍ଚିବେ, ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଝିଅ ଫେରିବା ପଛରେ ଆପଣ କାହାକୁ ଶ୍ରେୟ ଦେବେ? କେମିତି ଆପଣ ଝିଅ ଯେଉଁ ଫେରିଲା, କେମିତି କ'ଣ କହିବେ?
ଅବଶ୍ୟ ଝିଅ ଫେରିବା ପଛରେ ସବୁଠୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟା, ସେମାନେ ଆସି ଆଜି ଘରେ ଅକ୍ଷତ ଅବସ୍ଥାରେ ବସିଛନ୍ତି। ସେଇ ଯୋଗୁଁ ମୁଁ ତାଙ୍କୁ ଅଶେଷ ଅଶେଷ
ବିଦ୍ୟାଳୟ ପକ୍ଷରୁ ଦେଶାତ୍ମବୋଧକ ସଙ୍ଗୀତ ଗାନ ପୂର୍ବକ ଆଞ୍ଜେଲିନାକୁ ସ୍ୱାଗତ କରାଯାଇଥିଲା।
ଏଇ ମାଟି ମମତାମୟୀ ମାଟି, ଏଇ ଦେଶ, ଏଇ ମାଟି ମମତାମୟୀ ମାଟି ଆଚରି ଯାଏ।
ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।